ନାଳ ଉପରେ ପୋଲଟିଏ ନଥିବାରୁ ଆମ୍ବୁଲାନ୍ସଟିଏ ଯାଇପାରେ ନାହିଁ। ଗର୍ଭବତୀ ହୁଅନ୍ତୁ କି ଗୁରୁତର ରୋଗୀ, ସେମାନଙ୍କୁ ଡାକ୍ତରଖାନା ନେବାକୁ ହେଲେ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ଆଉ କେହି କେହି ଡାକ୍ତରଖାନା ଯିବା ପୂର୍ବରୁ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ସେହିପରି ବର୍ଷାଦିନ ଆସିଲେ ତ ଗ୍ରାମବାସୀଙ୍କ ଦୁଃଖ ଆହୁରି ବଢ଼ିଯାଏ। ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ ଗାଁ। ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ଆମେ କହୁଛୁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସାନ ସିମଲଇ ଗାଁର କଥା। ବଡ଼ ସିମଲ ଓ ସାନ ସିମଇ ଗାଁ ମଧ୍ୟରେ ରହିଛି ଡଙ୍ଗାଦର ପାହାଡ଼ିଆ ନାଳ। ଏହି ନାଳ ଉପରେ ପୋଲ ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସାନ ସିମଇ ଗ୍ରାମବାସୀ। ବର୍ଷ ବର୍ଷ ଧରି ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଗ୍ରାମବାସୀଙ୍କୁ ପୋଲ ନିର୍ମାଣର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ବର୍ଷେ ହେବ ଏଠାରେ ପୋଲ ନିର୍ମାଣ ପାଇଁ ଏକ ଠିକା କମ୍ପାନୀ ହୋମ୍ ପାଇପ୍, ବାଲି, ଚିପ୍ସ ପକାଇଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଠିକାଦାର, ଯନ୍ତ୍ରୀ ଓ ବିଭାଗୀୟ ଅଧିକାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ଗ୍ରାମବାସୀଙ୍କ ଆଶା ମଉଳିବାରେ ଲାଗିଛି। ସାନ ସିମଇ ଗାଁରେ 250ରୁ ଅଧିକ ଲୋକ ବସବାସ କରନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ଏମାନଙ୍କର ମୂଳ ବେଉସା। କେହି କେହି ଧାନ, ମୁଗ, ରାଶି, କୋଳଥ ଆଦି ଚାଷ କରି ପରିବାର ଚଳାନ୍ତି। ଆଉ କେହି କେହି ସାହୁକାର ପାଖରେ ମୂଲ ଲାଗି ଗୁଜୁରାଣ ମେଣ୍ଟାନ୍ତି। ଏଭଳି ଦୁଃଖ କଷ୍ଟରେ ରହୁଥିବା ଲୋକଙ୍କୁ ନାଳ ଉପରେ ପୋଲ ନଥିବାର କଷ୍ଟ ଭାରି ପଡ଼େ। ଡଙ୍ଗାଦର ପାହାଡ଼ିଆ ନାଳ ଭିତରେ ପଶି ପିଲାମାନେ ସ୍କୁଲ କଲେଜ ଯାଆନ୍ତି, ଲୋକମାନେ ଦୋକାନ ବଜାର ଯାଆନ୍ତି, ରୋଗୀଙ୍କୁ ଡାକ୍ତରଖାନା ନିଆଯାଏ। ସରକାର ତଥା ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ଦେଇ ପୋଲ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ରିଆମାଳରୁ ମନୋଜ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।